ପାକିସ୍ତାନ କ୍ୟାପଟେନ ବାବର ଆଜମଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ପ୍ରଥମେ ଘରୋଇ ମଇଦାନରେ ସିରିଜ୍ ହାରିଲେ ଏବଂ ତାଙ୍କର ଅଧିନାୟକ ପଦ ଏବେ ବିପଦରେ ରହିଛି। କୁହାଯାଉଛି, ପିସିବିର ନୂଆ ଅଧ୍ୟକ୍ଷ ନଜମ ସେଠୀ ତାଙ୍କୁ ଖୁବ୍ ଶୀଘ୍ର ତିନୋଟି ଯାକ ଫର୍ମାଟର ପଦରୁ ବାହାର କରିପାରନ୍ତି। ଏଭଳି ସ୍ଥିତିରେ ବାବର ଆଜମଙ୍କୁ ନେଇ ଆସିଛି ଏକ ବିବାଦୀୟ ଖବର, ଯାହା ସମସ୍ତଙ୍କୁ ଚକିତ କରିଛି। ସୋସିଆଲ ମିଡିଆରେ ପାକିସ୍ତାନ କ୍ରିକେଟ ଟିମ୍ କ୍ୟାପ୍ଟେନଙ୍କ କିଛି ବ୍ୟକ୍ତିଗତ ଫଟୋ ଭାଇରାଲ ହେବା ଲାଗିଛି। ଚର୍ଚ୍ଚା ହେଉଛି ଯେ ଏ ଭିଡିଓ ହେଉଛି ବାବର ଆଜମଙ୍କର। ତେବେ ବାବର ଆଜମଙ୍କୁ ହନିଟ୍ରାପ୍ କରାଯାଉଥିବା ଦାବି କରାଯାଉଛି। ସୋସିଆଲ ମିଡିଆରେ ଡକ୍ଟର ଡିମୋ ମୋଦି ନାମକ ଏକ ଆକାଉଣ୍ଟରୁ ଏହି ଫଟୋ ସେୟାର କରାଯାଇଛି। ଏଥିରେ ଦାବି କରାଯାଇଛି ଯେ ଏହି ଭିଡିଓରେ ଦେଖାଯାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ବାବର ଆଜମ, ଯିଏକି ଜଣେ ଯୁବତୀଙ୍କ ସହ ଭିଡିଓ ଚାଟ୍ କରୁଛନ୍ତି। ତେବେ ସେହି ଭିଡିଓର କିଛି ସ୍କ୍ରିନସଟ୍ ସେୟାର କରାଯାଇଛି, ଯାହାକି ଏବେ ଭାଇରାଲ ହେବାରେ ଲାଗିଛି। ସେପଟେ ବାବର ଏବେ ତିନୋଟି ଯାକ ଫର୍ମାଟରେ ପାକିସ୍ତାନ ଟିମ୍ର କ୍ୟାପ୍ଟେନ୍ ଅଛନ୍ତି। ନିକଟରେ ସେ ନ୍ୟୁଜିଲାଣ୍ଡର ସିରିଜ୍ ହାରିବା ସହ ଲଜ୍ଜାଜନକ ପରାଜୟ ଭୋଗିଥିଲେ। ଏପରି ସ୍ଥିତିରେ ଏହି ଭାଇରାଲ ଫଟୋ ବାବରଙ୍କ ପାଇଁ ଅଡୁଆ ବଢ଼ାଇବ ବୋଲି ବେଶ୍ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।